ସମସ୍ୟା ଘେରରେ କୁତବ ଗାଁ। ସମ୍ବଲପୁର ଜିଲ୍ଲା ବଡ଼ରମା ଅଭୟାରଣ୍ୟ ସ୍ଥିତ ଜାତୀୟ ରାଜପଥରୁ ପ୍ରାୟ 10 କିଲୋମିଟର ଦୂରରେ ରହିଛି କୁତବ ଗାଁ। ଏଠାରେ ଆଦିବାସୀ ସମ୍ପ୍ରଦାୟ ବସବାସ କରନ୍ତି। ବଣପାହାଡ଼ ଘେରାରେ ରହିଛି କୁତବ ଗାଁ। ବହୁ ସମସ୍ୟା ଘେରରେ ବୁଡ଼ି ରହିଛନ୍ତି ଅଞ୍ଚଳବାସୀ। ସେଠାରେ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଜିତେନ୍ଦ୍ର ମୁଦୁଲି।
ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବଡ଼ରମା ଅଭୟାରଣ୍ୟ ଭିତରେ ଥିବା ଗୋଟିଏ ଜଙ୍ଗଲ ଭିତରେ ଥିବା ଗୋଟିଏ ଗାଁରେ, ସେ ଗାଁ ନାଁ ହେଉଛି କୁତବ। ଏଇ କୁତବ ଗାଁରେ ଅନେକ ସମସ୍ୟା ଲାଗି ରହିଛି। ଆସନ୍ତୁ ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଗାଁରେ କ'ଣ କ'ଣ ସୁବିଧା ଅସୁବିଧା ଅଛି ଟିକେ କୁହନ୍ତୁ।
ଆଜ୍ଞା, ଆମର ଗାଁରେ ତ ସମସ୍ୟା ବାଲା ବହୁତ ଅସୁବିଧା ଚାଲିছে। ଏକ ନମ୍ବର ହେଲା ଶିକ୍ଷା ବିଭାଗ ଟିଚର୍ ନାହିଁ। 8ଟା କ୍ଲାସ୍ ଅଛି, 3ଟା ମାଷ୍ଟର ରହିଛନ୍, ସେଥିର୍ଲାଗି ଗୋଟେ ଅସୁବିଧା। 2 ନମ୍ବର ହେଲା ଟାୱାରଟା ଆରମ୍ଭ କରିଦେଲେ, ସେଟା ବି ହେସଜ ରହିଗଲା, ସେଟା ଗୋଟେ ଅସୁବିଧା। ତାର ପଛେ ତ ରାସ୍ତାଟା ତ ହେନ୍ତା କରି ଲେଖି ଲେଖି ଅଥା ହେଇଗଲୁଣ, ସେଟା ବି କେହି ଶୁଣବାର୍ ନି।
ଆମର୍ ପାନୀୟ ଜଳର ସେଠି ଗୋଟେ ସେଟା ଆସିକି ସୁବିଧା ଦେଇଛନ୍ ପାନୀୟ ଜଳ କରବାର୍ ଲାଗି, ସେଥିର୍ ବି କିଛି ନଫତା ନାହିଁ, ସେଟା ଗୋଟେ ଇଏ ଅଛି। ତାର୍ପରେ ଆମର୍ ସ୍କୁଲରେ ସେଟା ବି ଅଷ୍ଟମ ଶ୍ରେଣୀ ଯାକ କ୍ଲାସ୍ ହଉଛେ, ସେଠି 3ଟା ମାଷ୍ଟର ହେଇଛନ୍। ସେଠି 4ଟା ମାଷ୍ଟର ଥିଲେ ଯେ ସେଠି ଗୋଟେ ନେଇଯାଇଛନ୍ ସିଆଡ଼େ, ତାରପରେ 3ଟା ମାଷ୍ଟର, ସେଟା ଗୋଟେ ଆମର ଅସୁବିଧା।
ଆମେ ପହଲା ନମ୍ବରନେ ଆମର ଇଆଣୁ କରି ରୋଡ଼ଟା ହେବା ବୋଲିକିରି ପିଲର ଗାଡ଼ି ଦେଲେ, RD ବାଲେ ଆସିକି ପିଲର ଗାଡ଼ିଲେ ଯାଇକିରି ନୁନଭେଟ ପର୍ଯ୍ୟନ୍ତ। ସେଟା ବି ସେ ପିଲର ଗାଡ଼ବାର ହିସାବରେ ରହିଯାଇଛି ରୋଡ଼ଟା। ଆମେ ଚେଷ୍ଟା କଲୁ, ଆମର ଆଣୁ ଗଲୁ, RD office ନେ ବସଲୁ, ସେମାନେ କହିଲେ ନି ହେଇଯିବା ବୋଇଲେ, ପିଲର ପୁଲା ଗାଡ଼ି ଦେଲେ, ସର୍ଭେ ବି ସରିଲା, କିନ୍ତୁ ସେ ସର୍ଭେ ଗଛ ନମ୍ବରିଂ ବି ସରିଯାଇଛେ, କିନ୍ତୁ ସେ ଅବସ୍ଥାରେ ପଡ଼ି ରହିଛେ, ଏଖିନ ପର୍ଯ୍ୟନ୍ତ ପଡ଼ି ରହିଛେ ସେଟା। ସେଟା ଗୋଟେ ମୁଖ୍ୟ ବଡ଼ ସମସ୍ୟା ରାସ୍ତାର। ରାସ୍ତା ଦେଖୁନ୍, ରାସ୍ତା ନେଲେ ଆମ୍ବୁଲାନ୍ସ ଆସବାର୍ ଆସି ନି ପାରବାର୍, କିମ୍ବା କୌଣସି ଗୋଟେ ଜନନୀ ଏକ୍ସପ୍ରେସ୍ ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ସେଥି ବି ଆମେ ବଞ୍ଚିତ ଅଛୁଁ। 108 ସୁବିଧା ଅଛି, ସେଥି ବି ବଞ୍ଚିତ ଅଛୁଁ। ଗୋଟେ ଏମର୍ଜେନ୍ସି ଯଦି ପେସେଣ୍ଟ ହେଲେ ସେମାନେ ଫୋନ୍ କଲେ ସିଧା ଡାଇରେକ୍ଟଲି କହୁଛନ୍ ଯେ ତୁମର ରାସ୍ତା ଖରାପ ଅଛି, ଆମେ ସେନ୍କେ ଯାଇ ନି ପାରୁ ବୋଲି। ସେଟା ଆମ ସାର୍ ଗୋଟେ ଆମର ବଡ଼ ସମସ୍ୟା ରହିଛି। ଆଉ ଇ ସମସ୍ୟାକେ ନେଇକିରି ଆମେ ଇଏ 29/2/2024ରେ ନିଜେ ଇଏ ସବ୍ କଲେକ୍ଟରକୁ ଯାଇକି ଜଣେଇଦେଲୁ ଯେ ଏଇ ସମସ୍ୟା ଯଦି ସମାଧାନ ହେଇ, ଆମର ସମସ୍ୟା ଗୁଡ଼ା ଯଦି ସମାଧାନ ହେଲା, ଆମେ ଭୋଟ ବର୍ଜନ କରବାରେ ନିଷ୍ପତ୍ତି ନେଇଛୁ ବୋଲି ସେନେ ଜଣାନୁ। ତାରପରେ ଆସିଲୁ ବ୍ଲକ ପ୍ରଶାସନକେ ଆମେ ଜଣେଇଦେଲୁ, ବିଡ଼ିଓଙ୍କୁ ଦେଇଦେଲୁ। କିନ୍ତୁ ଆଜିକେ ଦେଖୁନ୍, 2 ମାସ ଦେଇଛୁ, ଆଜ ହେଲାନ 5 ମାସ, 3 ମାସ କଟିଗଲାନ। ସେମାନେ ପ୍ରଶାସନ ଇନକେ ଆସିକିରି କୌଣସି ଆଲୋଚନା ନୁହେଁ କର କିମ୍ବା ଆମର କୌଣସି ଏଇଟା ଆମର ଅଫିସର ଷ୍ଟାଫ୍ ଆସିକିରି ଆମର ସାଙ୍ଗେ ଆଲୋଚନା ନୁହେଁ କର। ଯଦି ଏମାନେ ଯଦି ଇଲେକ୍ସନ୍ ଭିତରେ ଆସିକିରି ଆଲୋଚନା ନେଇ କଲେ, ଆମେ ଭୋଟ ବର୍ଜନ ନେବା ଲାଗି ଏଇଟା ପୁରା ପକ୍କା ନିଷ୍ପତ୍ତି ନେଇଛୁଁ। ଆଉ ଏନ୍ତା କର୍ମୁ ବୋଲିକିରି ଆମେ ଆଗକେ ବଢ଼ିଛୁଁ।
ଆମକେ ରାସ୍ତା ଦିଅ ବୋଲେ ରାସ୍ତା ନି, ଗାଡ଼ି ଆରେ ପାଏନ୍ ଯଦି ହେଇଗଲା ବେଲେ ଆମ୍ବୁଲାନ୍ସ ବି ନି ଆଇବାର୍ କି 708 ବି କେନ୍ସିଟା ନି ଆସି ପାରବାର୍, ସେନୁ ଘୁଚି ଯାଉଛେ। ଆଉ ଏଠାନେ ଯାଇ ନି ପାରେ। ତମେ ଯେନ୍ତା ହେଲେ ସୁବିଧା କରି ଆନ ବୋଲା ବେଲେ ଇନୁ ତ ଆଉ ଗାଡ଼ି ମଟର କେନ୍ସି ଗାଡ଼ି ମଟର ନି ଯିବାର୍। ସେଟା ଗୁଟେ ଗଲା। ଆମର୍ ଟାୱାର ହଉଛେ ମେନ୍। ଆମର୍ ଛୁଆମାନକେ ଟାଇମ୍ ପଡ଼ଲେ ଆମେ ବାହାରେ ପଢ଼ାମୁ, କେନ୍ ଅସୁବିଧା ସୁବିଧା ଥି ଆମେ ଫୋନ୍ କର୍ମୁ କି ଆମର୍ ଘରକେ ଛୁଆମାନେ ଫୋନ୍ କରବେ ବେଲେ ସେ ଫୋନ୍ ବି ଲାଗ୍ବାନି। ଯଦି କେନ୍ସି କାଁ ହେଇଗଲା, ଆମର୍ ଛୁଆମାନେ ଜାନି ନି ପାରୁ ଆମେ ଭଲ ମନ୍ଦ, ସେଥିର୍ଲାଗି ଆମେ ବାଧ୍ୟ ହେଇ ଭୋଟ ବର୍ଜନ କରବାର୍ ଲାଗି ପଡ଼ୁଛେ।
ଆପଣମାନେ ଗ୍ରାମର ଲୋକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏ ଗାଁରେ ବହୁତ ଗୁଡ଼ିଏ ସମସ୍ୟା ଭରି ରହିଛି। ଏ ଗାଁଟି ବଡ଼ରମା ଅଭୟାରଣ୍ୟର 8 କିଲୋମିଟର ଭିତରେ ଅବସ୍ଥିତ ଅଛି। ହେଲେ ବର୍ତ୍ତମାନ ଦେଖାଯାଉ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲି, କଳିଙ୍ଗ ଟିଭି।